Light, camera. Hello viewers, ମୁଁ ହେଉଛି ଆକ୍ଚୁଆଲି ବାଲେଶ୍ୱରିଆ, ଖାଣ୍ଟି ବାଲେଶ୍ୱରିଆ। ଆକ୍ଚୁଆଲି ଗୋଟେ କଥା ରହିଛି, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମେ କହିଲା ମାନେ ଲୋକମାନେ ଦୁଇଟା ଟାଇପ୍ର ବୁଝନ୍ତି। ଗୋଟେ କିଛି ଲୋକ କହିବ ସେ ଯେଉଁ ଚାନ୍ଦିପୁର ଅଛି ସେଇଠି ତ, କିଛି ଦରକାର। ଆଉ କିଛି କହିବ ସେଇ କାଲକାଟା ପାଖରେ ଯେଉଁ ଡିଷ୍ଟ୍ରିକ୍ଟଟା। ଦୁଇଟା ଟାଇପ୍ର ବୁଝନ୍ତି। କିନ୍ତୁ ସେ ଯାହା ବି ହଉ, ଆମ ବାଲେଶ୍ୱରିଆ ଟୋକାଙ୍କର ଗୋଟେ ଅଲଗା ଟାଇପ୍ର ଖାତିର ଖେଳ ଟାଇପ୍ର। ସେମାନେ ଆକ୍ଚୁଆଲି ପାଠ ପଢ଼ୁଥିବେ ବହୁତ, ଜଣାପଡ଼ିବନି, ଆଉ ପବନ କରିବାରେ ସେମାନେ ମାହିର। ସେଇଟା କିନ୍ତୁ ସେମାନେ ମଜାରେ କରନ୍ତି ସେଇଟା। ଆପଣ ମୋ ମନେ ଅଛି, ମୁଁ ବାଲେଶ୍ୱରରେ ଯେତେବେଳେ ରହୁଥିଲି ମେସ୍ରେ 2004-7ରେ, ସେ ଟାଇମ୍ରେ ମେସ୍ରେ ଆପଣଙ୍କୁ ଯେଉଁ ବାଲେଶ୍ୱର ପିଲା ଥିବେ, ତାଙ୍କୁ ଗୋଟେ ରୁମ୍ରେ ଯଦି ପକେଇଦେବ, ସେମାନେ ସେଇଠି ବାତ୍ୟା କରିଦେବେ। ଏତେ ପବନ, ପବନ ମାନେ ଟାଉଟରି। ମଜାରେ ମଜାରେ ସେମାନେ ମୋଦି ମୋର ଜେଜେଠୁ ଆରମ୍ଭ କରିକି କାଟ୍ରିନା ମୋର ଭଉଣୀ, ସେଇଭଳିଆ ଟାଇପ୍ର ସବୁ ପବନ ଚାଲିବ। ତ ମୋର କିନ୍ତୁ ସେମାନେ ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ବହୁତ। ଗୋଟେ ଇନସିଡେଣ୍ଟ ମୋର ମନେ ଅଛି, ସେଠି ମେସ୍ରେ ଜଣେ ପିଲା ଆମର ରହୁଥିଲା, ରାତିରେ ଟିକେ ଲେଟ୍ରେ ଶୋଇଛି, ଡୋର୍ ବନ୍ଦ କରିକି ଶୋଇଯାଇଛି। ସକାଳେ ସକାଳେ ତା ବାପା ତାକୁ ଦେଖା କରିବାକୁ ଆସିଛନ୍ତି, କିନ୍ତୁ କହିନାହାନ୍ତି ସେ। ଆଉ ଆସିକି ଡୋର୍ ବାଡ଼ଉଛନ୍ତି। ଇଏ ତ ଶୋଇଛି ନିଦରେ, ଆଉ କିଏ ରେ? ତା ବାପା କହିଲା, ମୁଁ। ଶଳା, ମୁଁ ତ ଏଠି ଶୋଇଛି ଭିତରେ, ମୁଁ ପୁଣି ବାହାରେ କେମିତି? ତା ବାପା ସେଇଠୁ ଭାବିଲେ, ସାର୍, ଇଏ ବୋଧେ ଶୋଇପଡ଼ିଛି। ଆଉ ତା ବାପା ସେଇଠୁ କହୁଛି, ମୁଁ ତ ବାପା। ତ ପିଲା ଦୌଡ଼ି ଦୌଡ଼ି ଯାଇ ଖୋଲିଲା। ଖୋଲି ଯାହା ବସିଲେ, କଥା ହେଲେ। ସେଇ ଟାଇମ୍ ଭିତରେ କ'ଣ ହେଇଛି, ତା ବାପା ଦେଖିଦେଲେ ତା ବହି ଥାକରେ ଗୋଟେ କଣ୍ଡମ ପ୍ୟାକେଟଟେ ପଡ଼ିଛି। ପିଲା ପଚାରିଲେ ତାକୁ, ବାପା ଦେଖିଦେଇଛନ୍ତି, ବାପାଙ୍କୁ ଗୋଟେ ଇଏ ଲାଗିଲାଣି, କଲେଜ ପିଲାଟା ଇଏ କ'ଣ? ତା ପଚାରିଲେ, ଏଇଟା କ'ଣ? ପିଲା ତାର ଦିମାଗ ଖେଳେଇଲା, ପ୍ରେଜେନ୍ସ ଅଫ୍ ମାଇଣ୍ଡ, ବାଲେଶ୍ୱରିଆ ପିଲା ନା। କହିଲା, ବାପା, ଏଇଟା କିଛି ନୁହେଁ, ଏସବୁ ଏଇଠି ଏନଜିଓ ଫେନଜିଓ ସବୁ ନାହିଁ କି ଆମର ସଂସ୍ଥା ଗୁଡ଼ା ସୋସିଆଲ ୱାର୍କ କରନ୍ତି, ସେମାନେ ସବୁ କଲେଜ ଆଉ ମେସ୍ ହଷ୍ଟେଲ ଯାଇକି ସବୁ ଏଡ୍ସ ବିଷୟରେ ବୁଝାନ୍ତି ପିଲାଙ୍କୁ ସବୁ, ଯେ ଏଡ୍ସଟା କ'ଣ, କେମିତି ହବନି, ସେଇମାନେ ଦେଇଯାଇଛନ୍ତି, ସେଇଠି ପଡ଼ିଛି। ଯାହା ସେ ବଞ୍ଚିଗଲା, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଗୋଟେ ଚଲେଇଲା। ଆଉ ତା ବାପା ଯିବା ପରେ ସେ ସବୁ ପଚାରିକି ଜାଣିଲା, କିଛି ପିଲା ତାକୁ ହଇରାଣ କରିବା ପାଇଁ କିଣିକି ଆଣିକି ତା ରୁମ୍ରେ ରଖିଦେଇଥିଲେ। ତ ସେମିତି ମୋର ମନେ ଅଛି, ବାଲେଶ୍ୱରରେ ଡିଫରେଣ୍ଟ ଟାଇପ୍ର ବହୁତ ଆକ୍ଟିଭିଟି ଥିବ। ମୁଁ ଯେତେବେଳେ ବାଲେଶ୍ୱରରେ ରହୁଥିଲି, କେଉଁ ମୁଭି ମୁଁ ମିସ୍ କରେନି। ଗୋଟେ ଗୋଟେ ମୁଭି ଚାରି ପାଞ୍ଚ ଥର, 10 ଟଙ୍କାର ଟିକେଟ୍ ଟଙ୍କାଟାରେ ସାଇକେଲ ଷ୍ଟାଣ୍ଡରେ ରଖିବ। 2007ରେ କହୁଛି। ତ ସବୁ ମୁଭି ମୁଁ ଦେଖେ। ଆଉ ଜାଗା ତ ବହୁତ ଅଛି ବୁଲିବାକୁ, ଚାନ୍ଦିପୁର ହଉ, ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ହଉ, ପଞ୍ଚଲିଙ୍ଗେଶ୍ୱର ହଉ, ବହୁତ ଜାଗା ବାଲେଶ୍ୱର। ତ ମୋର ଆଉ ଗୋଟେ ଇନସିଡେଣ୍ଟ ସେମିତି ମନେ ଅଛି। ଆମେ ବାଲେଶ୍ୱରରେ ଗୋଟେ ବିକାଶ ମହୋତ୍ସବ ହୁଏ, ସେଠି ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଡିଫରେଣ୍ଟ ଟାଇପ୍ର ସବୁ ଆଣିକି ତାଙ୍କର ଷ୍ଟଲ୍ ସବୁ ବସେ। ତ ସେଇଠି କ'ଣ ହୁଏ, ବହୁତ ଭିଡ଼ ହୁଏ। କିନ୍ତୁ ସେ ଭିଡ଼ରେ କ'ଣ କିଛି ଟୋକା ଭାରି ଫାଇଦା ଉଠାନ୍ତି, ଝିଅମାନଙ୍କ ସହିତ ମିସବିହେଭ୍ କରନ୍ତି। ତ ଆମେ ଯେତେବେଳେ ଯାଉ, ଆମେ ଗୋଟେ ଦିନ ଯାଇ ପହଞ୍ଚିଲୁ, ସାତ ଆଠ ଜଣ ସାଙ୍ଗ ଆମେ ଯାଇ ପହଞ୍ଚିଗଲୁ। ଆମେ ଭିତରକୁ ପଶିଲୁ, ଦେଖିଲୁ ପ୍ରବଳ ଭିଡ଼। ଆମେ ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖେଳିଲୁ, କାହିଁକି ନା ତା ପୂର୍ବ ବର୍ଷ କ'ଣ ହେଇଥିଲା, ଗୋଟେ ସାଙ୍ଗ ଆମର କିଛି କରିନଥିଲା, ସେ ପାଖାପାଖି ଛିଡ଼ା ହେଇଥିଲା ବୋଲି ସେ ଫସିଗଲା। ଆଉ ଗୋଟେ କିଏ ମିସବିହେଭ୍ କଲା, ସିଏ ଫସିଗଲା, ଭାଇ ମାଡ଼ ଖାଇଲା ସେ ଝିଅଠୁ, ଠୋ ଠୋ କରି ଗାଳି। ସିଏ ଆଉ ଏଥର ସେଥିପାଇଁ ଆସିଲାନି ଆମ ସହିତ। ତ ଆମେ ଯାଇ ପହଞ୍ଚିଲୁ, ଭିତରକୁ ପଶିଲୁ, ଆମେ ଏମିତି ଚାଲିଲୁ, ଦି ହାତ ସମସ୍ତେ ଉପରକୁ ଟେକିକି ଆମେ ଚାଲିଲୁ ସବୁ ଭିତରେ, 8-10 ଜଣ ପୁରା ଲାଇନ୍ କରିକି ଚାଲୁଛୁ। ଆଉ ତ ପୋଲିସ ଆସିଗଲା। ପୋଲିସ ପଚାରିଲା, ଭାଇ, ଇଏ କ'ଣ ହାତ ଟେକି କାହିଁ? ଭାଇ, ହାତ ଟେକିବାକୁ ମନା କରିବନି। ଲାଷ୍ଟ ଟାଇମ୍ ହାତ ତଳେ ରଖି ସାଙ୍ଗ ପିଲାଟା ଚାଲିଥିଲା, ସେ ଆଉ କିଏ ମିସବିହେଭ୍ କଲା, ସିଏ ମାଡ଼ ଖାଇଲା। ତେଣୁ ଆମେ ହାତ ଟେକିକି ଚାଲିବୁ, ଏଟଲିଷ୍ଟ ସେ ଝିଅ ଜାଣିବ ନା ଇଏ ଉପରକୁ ହାତ ଟେକିଛନ୍ତି, ଇଏ କିଛି ବଦମାସି କରିନାହାନ୍ତି। ତେଣୁ ବାଲେଶ୍ୱର ଏଇଭଳିଆ ହେଉଛି ଚାଲାକିଆ। ତେଣୁ ଆହୁରି ବାଲେଶ୍ୱର ଆମେ କ'ଣ କହିବି, ବାଲେଶ୍ୱର ବିଷୟରେ ବହୁତ ସବୁ ଭଲ, ଏଜୁକେସନରେ ଟପ୍ ଅଛି, ଆମର ବହୁତ ଜାଗା ଅଛି, ଭାରି ଶାନ୍ତଶିଷ୍ଟ। କିନ୍ତୁ ତାଙ୍କୁ ଯିଏ ହର୍ଟ କରିବ ମାନେ ସେ ଆଉ ଶାନ୍ତଶିଷ୍ଟ ହେବେନି, ଉଠେଇ ପକେଇ ପିଟିବେ। ତ ତେଣୁ ବାଲେଶ୍ୱର ପାଇଁ ସ୍ପେଶାଲି ଏ ଭିଡ଼ିଓଟା ଥିଲା। ଆଉ ଖାଣ୍ଟି ବାଲେଶ୍ୱରିଆ ପାଇଁ ସେମାନେ ଗୋଟେ ବହୁତ ଭଲ କାମ କରୁଛନ୍ତି, ସବୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ସବୁ ବାଲେଶ୍ୱରିଆଙ୍କୁ ଗୋଟେ ଏକଜୁଟ ହେବା ପାଇଁ। ବହୁତ ଫନି ପେଜ୍, ବହୁତ ଇନଫର୍ମେସନ୍ ସେଠି ମିଳୁଛି। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ପେଜ୍କୁ ଲାଇକ୍ କରନ୍ତୁ। Thank you ଦେଖିଥିବାରୁ। ଆଉ ସବୁ ବାଲେଶ୍ୱରିଆଙ୍କ ପାଇଁ ଗୋଟିଏ ଜିନିଷ, ସବୁବେଳେ ପ୍ରାଉଡ଼ ଫିଲ୍ କରନ୍ତୁ ଯେ ଆମେ ବାଲେଶ୍ୱରିଆ, ଆମେ ଖାଣ୍ଟି ବାଲେଶ୍ୱରିଆ।
ଆମ ଜିଲ୍ଲା ବାଲେଶ୍ୱର, ଆମ।